ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ପଟ୍ଟନାୟିକା ଛକରେ ଟ୍ରିପଲ ମର୍ଡର। ବିଚ୍ ରାସ୍ତାରେ ତିନି ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଗତକାଲି ଅପରାହ୍ନରେ ପଟ୍ଟନାୟିକା ଛକରେ ଘଟିଛି ବିଭତ୍ସ କାଣ୍ଡ। ମୃତକମାନେ ହେଲେ ସ୍ଥାନୀୟ ସଦାନନ୍ଦପୁର କୃଷ୍ଣ ବେହେରା, ପଞ୍ଚୁ ବେହେରା ଓ ପୂର୍ଣ୍ଣ ବେହେରା। ଏମାନେ କୌଣସି କାର୍ଯ୍ୟରେ ପଟ୍ଟନାୟିକାକୁ ଆସିଥିବା ବେଳେ ସେମାନଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସେପଟେ ଘଟଣାକୁ ନେଇ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ହତ୍ୟାକାଣ୍ଡ ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହିତ ପୋଡ଼ାଜଳା କରିଥିଲେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଅବରୋଧ କାରଣରୁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ମୋଟର ଅଟକି ରହିଥିଲା। ଗତକାଲି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଅଧରପଣା ନୀତି ଓ ରବିବାର କାରଣରୁ ପୁରୀକୁ ପ୍ରବଳ ଜନସମାଗମ ହେଉଥିବା ବେଳେ ମୁଖ୍ୟ ରାସ୍ତା ଅବରୋଧ କାରଣରୁ ରାସ୍ତାରେ ହଜାର ହଜାର ଗାଡ଼ି ଅଟକି ରହିଥିଲା ଏବଂ ଅନେକ ଯାତ୍ରୀ ଫସି ରହିଥିଲେ। ସେପଟେ ଘଟଣାସ୍ଥଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ପରେ ରାସ୍ତା ଅବରୋଧ ହଟିବାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସେପଟେ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ହତ୍ୟାରେ ସମ୍ପୃକ୍ତ ଅନ୍ୟ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ତିନି ଜଣ ଯାକି ମୋର ବଡ଼ ଦେଢ଼ଶୁର, ମୋରି ପରିବାରର, ୟାଙ୍କ ଉପର ଭାଇମାନେ। ଇଏ ସବା ସାନ, ୟାକୁ ଆଗ ହଟେଇଛନ୍ତି ରାସ୍ତାରୁ, ତାପରେ ଏ ତିନି ଜଣଙ୍କୁ ଟାର୍ଗେଟ କରିକି ଇଏ କରିଛନ୍ତି। ଫାଶୀ ଖୁଣ୍ଟରେ କେମିତି ତାଙ୍କୁ ଦଣ୍ଡିତ କରାଯାଉ। ଆମେ ନିଜ ହାତକୁ ଯଦି ଆଇନକୁ ଯଦି ସମ୍ମାନ ଦଉଛୁ, ସେମାନଙ୍କୁ ଉଚିତରୁ ଉଚିତ ଦଣ୍ଡ ମିଳୁ, ଆମେ ଏତିକି ଚାହୁଁଛୁ।
ତଦନ୍ତ ଚାଲିବ। ମୋଟାମୋଟି ଯାହା ଲାଗୁଛି, ଆକ୍ୟୁଜଡ ମାନେ ପ୍ରାୟତଃ ଜଣାପଡ଼ିଯାଇଛନ୍ତି। ପୁରୁଣା ରାଇଭେଲରୀ ଥିବାର ପ୍ରଥମ ଦୃଷ୍ଟିରୁ ସନ୍ଦେହ କରାଯାଉଛି। ଏବେ ଏଠିକାର ଅବସ୍ଥା ଶାନ୍ତିପୂର୍ଣ୍ଣ ଅଛି। ଖୁବ୍ ଶୀଘ୍ର ଧରିବାକୁ ଚେଷ୍ଟା କରୁଛୁ, ଧରିବୁ ମଧ୍ୟ।
ତେବେ ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ଟ୍ରିପଲ ମର୍ଡରକୁ 24 ଘଣ୍ଟା ପୁରି ସାରିଲାଣି, ଏପର୍ଯ୍ୟନ୍ତ ପୋଲିସ ହାତରେ କିଛି ଠୋସ୍ ପ୍ରମାଣ ଲାଗିଛି? ଏପର୍ଯ୍ୟନ୍ତ କାରଣ କ'ଣ ଅନୁମାନ କରାଯାଉଛି? ପୋଲିସ ତରଫରୁ କ'ଣ ସୂଚନା?
ଦେଖନ୍ତୁ ଅପୂର୍ବ, କାଲି ଯୋଉ ଘଟଣା ଅପରାହ୍ନରେ ଘଟିଗଲା, ତିନି ତିନି ଜଣ ଲୋକଙ୍କୁ ଦିବାଲୋକରେ ରାଜରାସ୍ତା ଉପରେ ଯେଉଁଭଳି ଭାବରେ ହତ୍ୟା କରାଗଲା, ତାହା ସମଗ୍ର ଅଞ୍ଚଳରେ ଏବେ ଏକ ଦାରୁଣ ଘଟଣା କହିଲେ ତ୍ରୁଟି ହେବ ନାହିଁ। ପୂର୍ବତନ ସରପଞ୍ଚ ଯିଏ ଥିଲେ ସେଠି ଅଜୟ ବେହେରା, ତାଙ୍କୁ 8-9 ମାସ ପୂର୍ବରୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। କିନ୍ତୁ ପରେ ପୋଷ୍ଟମର୍ଟମ ରିପୋର୍ଟରୁ ସେ ଆତ୍ମହତ୍ୟା କରିଥିବା ରିପୋର୍ଟ ଆସିଥିଲା। କିନ୍ତୁ ତାଙ୍କ ପରିବାର ଲୋକ ସହଜେ ଗ୍ରହଣ କରୁନଥିଲେ ଯେ ତାଙ୍କ ପରିବାର ସହିତ ତାଙ୍କ ପଡୋଶୀଙ୍କର ଜମିବାଡି ବିବାଦ ଥିଲା, ସେ ବିବାଦକୁ ନେଇକି ସେ ତାକୁ ହତ୍ୟାକାଣ୍ଡ କରିଛନ୍ତି ବୋଲି ପ୍ରଥମେ କହିଥିଲେ। କିନ୍ତୁ ପୋଲିସ ଏ ଘଟଣା ଶୁଣୁନଥିଲା। କିନ୍ତୁ କାଲି ଯଦି ଦେଖିବେ, ଗୋଟିଏ ପରିବାରରୁ ପାଖାପାଖି ଦାଦା ପୁଅ, ବଡ଼ବାପା ପୁଅ, ତିନି ଜଣ ଭାଇଙ୍କି ଗୋଡେଇ ଗୋଡେଇକିରି ସେଠି ହତ୍ୟା କରାଗଲା। ଏଇ ଯୋଉ ହତ୍ୟାକାଣ୍ଡ ଘଟିଲା, ହତ୍ୟାକାଣ୍ଡ ଯୋଉ ରାସ୍ତା ଉପରେ ଘଟିଲା, ସେ ମାତ୍ର 7-8 ମିଟର ଦୂରରେ ଏକ ପୋଲିସ ହେଡ୍ ଥିଲା ଏବଂ ଯେହେତୁ କାଲି ଅଧରପଣା ନୀତି ଥିଲା, ପୁରୀକୁ ଅଧିକ ଯାତ୍ରୀମାନେ
ଦ୍ୱିତୀକୃଷ୍ଣ, କାରଣ ସମ୍ପର୍କରେ କ'ଣ ଅନୁମାନ କରାଯାଉଛି? ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ତଥ୍ୟ ପାଇଛି? କେଉଁମାନଙ୍କର ସମ୍ପୃକ୍ତି ଥାଇପାରେ? ୟା ପଛରେ କ'ଣ କାରଣ ରହିଥାଇପାରେ?
ଦେଖନ୍ତୁ, ଏହା ଏକ ଜମିବାଡି ବିବାଦ। ଯିଏ ଯୋଉ ପରିବାର ଲୋକ ହତ୍ୟାର ଶିକାର ହୋଇଛନ୍ତି, ସେମାନେ ଯୋଉ ପଟ୍ଟନାୟକିଆ ବଜାର ରହିଛି, ପଟ୍ଟନାୟକିଆ ବଜାରରେ ରାସ୍ତା କଡ଼ରେ ଯେଉଁ ସବୁ ଜାଗା ରହିଛି, ସବୁ ଏମାନଙ୍କର ଅଧୀନରେ ରହିଛି। ତେଣୁକରି ତାଙ୍କର ଜମିବାଡି ବିବାଦ, ମୁଖ୍ୟ ବିବାଦ ହେଉଛି ତାଙ୍କର ଜମିବାଡି ବିବାଦ ଏବଂ ସେମାନଙ୍କର ବ୍ୟବସାୟ ସେମାନେ କରୁଥିଲେ ସେଇ ଯୋଉ ରାଜରାସ୍ତା କଡ଼ରେ ତାଙ୍କର ଯୋଉ ଜାଗା ରହିଛି, ସେମାନେ ସେଠି ଢାବା କରିକି ସେମାନେ ସେଠି ବେପାର କରୁଥିଲେ। ଏମାନଙ୍କର ଦୀର୍ଘ ଦିନ ଧରିକି ଜମିବାଡି ବିବାଦ ରହିଥିଲା। ଏଇ ଜମିବାଡି ବିବାଦକୁ ନେଇକି ହିଁ ଏ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡ କହିଲେ ଯେ କିଏ ଘଟେଇଛି, କଣ ପାଇଁ ଘଟେଇଛି, ତାଙ୍କ ହତ୍ୟାକାଣ୍ଡ ଯିଏ ଘଟେଇଛି ପୋଲିସ ମଧ୍ୟ ଜାଣିଛି। କାରଣ ତାଙ୍କ ପରିବାର ସହିତ ସେ ଦୁଇ ପରିବାର ଭିତରେ ପାଖାପାଖି ଯାହା କୁହାଯାଉଛି ଯେ 30-40 ବର୍ଷ ଧରିକି ବିବାଦ ରହିଛି। ଯଦି ଦେଖିବେ, ଅଜୟ ବେହେରା ଯିଏ ପୂର୍ବତନ ସରପଞ୍ଚ, ଯିଏ ହତ୍ୟାକାଣ୍ଡ ଶିକାର ଥିଲେ, ତାଙ୍କ ବାପାଙ୍କୁ ମଧ୍ୟ ସେମିତି ହଣା ଯାଇଥିଲା ଏବଂ ଅଜୟ ବେହେରାଙ୍କୁ ହଣାଗଲା ଏବଂ ଏବେ ତାଙ୍କ ତିନି ପିଲାଙ୍କୁ ମଧ୍ୟ ତାଙ୍କୁ ହାଣି ଦେଇଛନ୍ତି। ହାଣିକି ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ହତ୍ୟାକାରୀ ଯେ ଏକା ବେଳେ ଏକା ସମୟରେ ହିଁ ତିନି ଜଣଙ୍କୁ ହତ୍ୟା କରିନାହାନ୍ତି। ଜଣେ ଭାଇଙ୍କି ଆଗ ପ୍ରଥମେ ଆଗ ଜଣେ ଭାଇ ଯିବା ପୁନିଆ ବେହେରା ଯିଏ ଯାଉଥିଲେ, ତାଙ୍କୁ ଆଗ ହତ୍ୟା କରାଗଲା। ଏଇ ଘଟଣା ଶୁଣିବା ପରେ 70-80 ମିଟର ଦୂରରେ ଥିବା ତାଙ୍କ ଢାବାରୁ ତାଙ୍କ ଭାଇ ଯିଏ କୃଷ୍ଣ ବେହେରା, ସେ ଘଟଣା ଶୁଣିଲା ପରେ ସେ ଦୌଡ଼ିକି ଆସିଥିଲେ। ସିଏ ଆସିଲା ପରେ ମଧ୍ୟ ସିଏ ମଧ୍ୟ ହତ୍ୟାକାଣ୍ଡର ଶିକାର ହେଇଥିଲେ। ଦୁଇ ଭାଇ ହତ୍ୟାକାଣ୍ଡର ଶିକାର ହେଲା ପରେ ଯୋଉ ଆଉ ଯିଏ ରହିଲେ ଯିଏ ପଞ୍ଚୁ ବେହେରା, ସିଏ ତାଙ୍କ ଗାଁରୁ ଏ ଘଟଣା ଶୁଣିକି ମୋଟରସାଇକେଲରେ ଆସିଥିଲେ। ସେ ଠିକ ମୋଟରସାଇକେଲ ଆସିକି ଘଟଣାସ୍ଥଳରେ ପହଞ୍ଚୁ ପହଞ୍ଚୁ ସେ ମୋଟରସାଇକେଲ ଉପରେ ହିଁ ହତ୍ୟାକାରୀ ମାନେ ତାଙ୍କୁ ହତ୍ୟା କରିଥିଲେ। ହତ୍ୟାକାରୀ ମାନେ ଏତେ କ୍ରୂର ଥିଲେ, ସେଠି ଦୋକାନ ଥିଲା, ସେଠି ପୋଲିସ ଥିଲେ, କୌଣସି ଲୋକ ତାଙ୍କୁ ଅଟକେଇବା ପାଇଁ ସାହସ ମଧ୍ୟ କରିନଥିଲେ। ସମସ୍ତ ତିନି ଜଣଙ୍କୁ ହତ୍ୟାକାଣ୍ଡ ରଚିଲା ପରେ ସେମାନେ ସେଠାରୁ ଫେରାର ହେଇଛନ୍ତି। ଏହା ଯାହା ଘଟିଛି ଅପରାହ୍ନ 5ଟା ବେଳେ ଘଟିଛି ଏବଂ ଯାହା କିଛି ଘଟିଛି ସବୁ କିଛି ସିସିଟିଭି କ୍ୟାମେରା
କଏଦ ହୋଇଥିବା ବେଳେ ସେପଟେ ପୋଲିସ ମଧ୍ୟ ଛାନଭିନ ଘଟଣାର ଜାରି ରଖିଛି। ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ 12 ଘଣ୍ଟା ଏବଂ ଅନ୍ୟ ଦୁର୍ବୃତ୍ତଙ୍କୁ କିଭଳି ଯଥାଶୀଘ୍ର ଗିରଫ କରାଯିବ, ଦୁର୍ବୃତ୍ତଙ୍କ ପାଖରେ ଯଥାଶୀଘ୍ର ପହଞ୍ଚାଯାଇପାରିବ, ସେ ନେଇ ପୁରୀ ଏସ୍ପି ତମାମ ପ୍ରୟାସ ଜାରି ରଖିଥିବା ପୁରୀ ପୋଲିସ ତମାମ ପ୍ରୟାସ ଜାରି ରଖିଥିବା ପୁରୀ ଏସ୍ପି ନିଜ ପ୍ରତିକ୍ରିୟାରେ କହିଛନ୍ତି।